ବୁଧବାର ସନ୍ଧ୍ୟାବେଳେ ତ ଆପଣମାନେ ଜାଣିଛନ୍ତି ଗୁରୁବାର ପାଇଁ କେତେ କାମ ଥାଏ। ତ ଏଠି ମୋର ପ୍ରଥମେ କପଡ଼ା ବହୁତ ସାରା ସଫା କରିଥିଲି, ତ ତାକୁ ଏଠି ସବୁ ଫୋଲ୍ଡ କରୁଛି। ଫୋଲ୍ଡ କରିକି ଯାହାର ଯେଉଁଠି ରଖିବା କଥା ସବୁ ସେଟ୍ କରି ରଖିବି। ରଖି ସାରିଲା ପରେ ଘର ଝାଡ଼ୁ କରିବି। ଝାଡ଼ୁ କରିକି ଆସିଗଲି ପୋଛା କରିବା ପାଇଁ। ଦେଖିପାରୁଥିବେ କେତେ ଗରମ, ଝାଳରେ ମୋ ଡ୍ରେସ୍ ବି ଓଦା ହେଇଗଲାଣି, ବହୁତ ଗରମ ହେଉଥିଲା। ତାପରେ ଫଟାଫଟ ଝାଡ଼ୁ ପୋଛା କରିସାରିଲା ପରେ ଲୁଗାପଟା ଚେଞ୍ଜ କରିକି ଆସିଗଲି ସନ୍ଧ୍ୟା ଦେବା ପାଇଁ। ଆଉ ସନ୍ଧ୍ୟା ତ ସବୁଦିନ ଠାକୁର ପୂଜା, ମାନେ ଠାକୁର ଘରେ, ଆଉ ଏଠି ତୁଳସୀ ଚଉରା ବେଳେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଆସିଗଲି ଚା ବସିବା ପାଇଁ। ଚା ମୁଁ ଟିକେ ସନ୍ଧ୍ୟାବେଳେ ଚା ବି ଟିକେ ପିଇ ଦେଉଛି। ତ ଚା ଏଠି ବସାଇ ସାରିଲା ପରେ ପଳେଇ ଆସିଲି। ପ୍ରଥମେ ଏଠି ଦହି ବନେଇବି, ସେଥିପାଇଁ କ୍ଷୀର ଟିକେ ବସେଇଦେଲି ସାଙ୍ଗେ ସାଙ୍ଗେ, ମାନେ ରାତିରେ ବସେଇଲେ ସକାଳୁକୁ ଦହି ହେଇଯିବ। ତାକୁ ବସେଇକି ଟିକେ ଗରମ କରିକି ରଖିଦେବି। ତାପରେ ମୁଁ ତାକୁ ଗୋଟେ ମାଟି ପାତ୍ରରେ ଅଛି, ସେଥିରେ ବସେଇଦେଲେ ସକାଳୁ ମାନେ ଦହି ହେଇଯିବ। ତାପରେ ଏଠି ଡିନର୍ ରେଡ଼ି କରୁଛି। ମୁଁ ମାଛ ଥିଲା କିନ୍ତୁ କଲିନି, କାହିଁକିନା ଗୁରୁବାର ପାଇଁ ଯେହେତୁ ଝାଡ଼ୁ ପୋଛା ସବୁ ଭଲସେ କ୍ଲିନ୍ କରିସାରିଛି, ଆଉ ଇଚ୍ଛା ହେଲାନି ନନଭେଜ୍ କରିବା ପାଇଁ। ତ ସେଥିପାଇଁ ଆଜି ରୁଟି ଆଉ ଛୋଲେ କରିଦେଲି। ଆଉ ଦିନରେ ଭାତ ଥିଲା, ବା ସେତିକି ଆମର ଆଜି ଅଳ୍ପ ଅଳ୍ପ ସମସ୍ତେ ମିଶିକି ଖାଇଦେବୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା କହିବେ।